Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି CHSE Odisha ତରଫରୁ ଏକ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଆପଣଙ୍କର ଯୁକ୍ତ ଦୁଇର ଯେଉଁ ପରୀକ୍ଷା ସିଷ୍ଟମ୍ ବା ଢାଞ୍ଚା ଥିଲା, ତ ସେଇ ଏକ୍ଜାମ୍ ସିଷ୍ଟମଟା କ'ଣ ହେବ ନା ବଦଳିବ। ଦେଖନ୍ତୁ କ'ଣ ରହିଛି, ପୁରା ଅପଡ଼େଟ୍ଟିକୁ ଦେଖିନେବା। ଓକେ, ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ତାହେଲେ ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏଥିସହ ଇଣ୍ଟରନାଲ୍ ଆସେସମେଣ୍ଟ ମଧ୍ୟ କରାଯିବ। ଏହା ସହିତ ଇଣ୍ଟରନାଲ୍ ଆସେସମେଣ୍ଟ ମଧ୍ୟ ହେବ। ଓକେ, ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନପାରିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ। ତେଣୁ ଏହାଦ୍ୱାରା କରୋନା ମହାମାରୀ ସମୟରେ ପରୀକ୍ଷା ହୋଇନପାରିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଜରିଆରେ କ'ଣ କରାଯିବ? ଆପଣଙ୍କର ମୂଲ୍ୟାୟନ କରାଯିବ। ଓକେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE, ମାଧ୍ୟମିକ ଶିକ୍ଷା ପରିଷଦ ବା BSE ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଯୋଜନା ପ୍ରସ୍ତୁତ କରିଛି। ତେଣୁ CHSE Odisha ମଧ୍ୟ ସେ କ'ଣ କରୁଛି ନା ଯୋଜନା ପ୍ରସ୍ତୁତ କରୁଛି ଯେ CBSE ଢାଞ୍ଚା ଫଲୋ କରିବାକୁ। ଓକେ, ଏ ନେଇ ଆସନ୍ତା 26 ତାରିଖରେ CHSE academic committee ବୈଠକ ଡକାଇଛି। ତେଣୁ ଏ ନେଇକି ଆସନ୍ତା 26 ତାରିଖରେ CHSE academic committee ବୈଠକ ଡକାଯାଇଛି, ଯେଉଁଥିରେ ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ SCERT ନିର୍ଦ୍ଦେଶକ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ସିଲାବସ୍ କମିଟିର ଅଧ୍ୟକ୍ଷମାନେ ଯୋଗ ଦେବେ। ତେଣୁ ଏହି ପରିଷଦରେ ଆପଣଙ୍କର ଏହିସବୁ ମେମ୍ବରମାନେ ଯୋଗ ଦେବେ। ଅପରାହ୍ନରେ ବସିବାକୁ ଥିବା ଏହି ବୈଠକରେ ପ୍ରାଥମିକ ରୂପରେଖ ପ୍ରସ୍ତୁତ ହେବ। ତେଣୁ ଅପରାହ୍ନରେ ଏହି ବୈଠକ ବସିବ ଏବଂ ସେଥିରେ ପ୍ରାଥମିକ ରୂପରେଖକୁ କ'ଣ କରାଯିବ? ପ୍ରସ୍ତୁତ କରାଯିବ। ଓକେ, 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଲାବସର ରୂପରେଖ ପ୍ରସ୍ତୁତ ହୋଇପାରିନାହିଁ। 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ସିଲାବସର ଏପର୍ଯ୍ୟନ୍ତ କିଛି ରୂପରେଖ ପ୍ରସ୍ତୁତ କରାଯାଇପାରି ନାହିଁ। ଓକେ, ସମ୍ପୂର୍ଣ୍ଣ ସିଲାବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ନା ଗତ ବର୍ଷ ପରି ଏଥର ମଧ୍ୟ 70% ସିଲାବସ୍ ଆଧାରରେ ପାଠ ପଢ଼ା ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ତେଣୁ ପୁରା ସିଲାବସରେ, ସମ୍ପୂର୍ଣ୍ଣ ସିଲାବସରେ ପିଲାମାନଙ୍କୁ ପଢ଼ାଯିବ ନା ଗତ ବର୍ଷ ପରି ଏ ବର୍ଷ ମଧ୍ୟ ସେଇ 70% ସିଲାବସ୍ ଆଧାରରେ ପାଠ ପଢ଼ା ହେବ, ସେ ନେଇକି ମଧ୍ୟ ଏହି ବୈଠକରେ ଆପଣଙ୍କର ଆଲୋଚନା ହେବ। ଓକେ, ସଦସ୍ୟମାନଙ୍କ ମତାମତ ଗ୍ରହଣ କରିବା ପରେ ସିଲାବସ୍ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ସେ ସଦସ୍ୟମାନଙ୍କର ବା ସେ ମେମ୍ବରମାନଙ୍କର ମତାମତକୁ ଗ୍ରହଣ କରିବା ପରେ ସିଲାବସ୍ ସମ୍ପର୍କରେ ଆପଣଙ୍କର ନୋଟିଫିକେସନକୁ ଜାରି କରାଯିବ। ଓକେ, ତ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେଣୁ ଆପଣଙ୍କର ମିଟିଂ ସରିଲା ପରେ ତ ଆପଣଙ୍କର ଯେଉଁ ଡିସିସନ୍ ହେବ, ତ ସେଇ ଡିସିସନ୍ ଆଧାରରେ ଆପଣଙ୍କର ବିଜ୍ଞପ୍ତିକୁ ପ୍ରକାଶ କରାଯିବ ବୋଲି CHSE ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ଥିଲା ଅପଡ଼େଟ୍ଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.